ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଶ୍ରୀ ଅରବିନ୍ଦ ପାଠଚକ୍ର ଇନ୍ଦୁପୁର ରେ ଯୋଗଦାନ କରିଛେ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ମୋ ପୂର୍ବରୁ ଯୋଉ ଅପାମାନେ ଦୁର୍ଗାସ୍ତୋତ୍ର ଏବଂ ମାତୃ ସଙ୍ଗୀତ ଗାନ କଲେ, ମନ୍ତ୍ର ପାଠ କଲେ, ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି। ପରିଚାଳନା କରୁଥିବା ଇନ୍ଦୁପୁରର ଅପା ଶକୁନ୍ତଳା ଅପାଙ୍କୁ ମୋର ମଧ୍ୟ ଶୁଭେଚ୍ଛା। ଆମେ ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀର ଗୋଟିଏ ଲାଇନକୁ ଆଧାର କରି, ବୁକ୍ 7 କ୍ୟାଣ୍ଟୋ 5ର। ସେ ଲାଇନଟି ହେଉଛି, ଏମିତି ଏକ ଆଲୋକ ଅଛି ଯାହା ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନି ଠାରୁ ଆସିନାହିଁ। ଆମେ ସାଧାରଣତଃ ଆଲୋକ ପାଇଥାଉ ସୂର୍ଯ୍ୟଙ୍କ ଠାରୁ ବା ଚନ୍ଦ୍ରଙ୍କ ଠାରୁ ରାତିରେ ବା ଅଗ୍ନି ଠାରୁ ବା ଜ୍ୟୋତିରୁ। ଏଇ ତିନୋଟି ସୋର୍ସ ଛଡା ଆଉ ଏପରି ଏକ ସୋର୍ସ ଅଛି ଯୋଉଠୁ ଆମେ ଏ ଆଲୋକ ପାଇପାରିବା, ଏଇ କଥା ପ୍ରଭୁ ଏଠାରେ ଉଲ୍ଲେଖ କରିଛନ୍ତି। ଏପରି ଏକ ଜ୍ୟୋତି ଯିଏ ଏଠାରେ ଆସିକିରି ଅଛି, ଯାହା ଏଠାରେ ଜନ୍ମ ହେଇଛି, ସେ ବାସ କରୁଛି ଅନ୍ତର ଭିତରେ। ଆମେ ଅନ୍ତର ଭିତରେ ଦେଖୁଛେ ଯେତେ ତଥ୍ୟ, ସତ୍ୟ, ଗୁପ୍ତ କଥା ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିର ଆଲୋକରେ ଆମେ ଦେଖିପାରେ ନାହିଁ, ଅନ୍ତର ଆଲୋକରେ ତାକୁ ଦେଖିପାରେ। ଯୋଉ ଜିନିଷ ବାହ୍ୟ ଆଲୋକରେ ବୁଝି ହୁଏ ନାହିଁ, ଧରି ହୁଏ ନାହିଁ, ଅନ୍ତର ଆଲୋକରେ ତାକୁ ବୁଝି ହୁଏ, ଧରି ହୁଏ। ଏ ଭିତରେ ଥାଇକିରି ଅନେକ ଗୁପ୍ତ ତଥ୍ୟକୁ ସେ ପ୍ରକାଶ କରିଦିଏ। ଅକଲ୍ଟ ବା ଗୁପ୍ତରେ ରହସ୍ୟାବୃତ ହେଇକି ଯୋଉ ତଥ୍ୟ ସବୁ ଅଛି, ଯାହାକୁ ଆମେ ଦିଆସିଲି କାଠି ମାରିଲେ ଦେଖିପାରିବା ନାହିଁ, ଅଗ୍ନି ସଂଯୋଗ କରିକିରି ବତି ଲଗେଇକିରି ଦୀପ ଲଗେଇକିରି ଦେଖିପାରିବା ନାହିଁ, ଆଉ ବନ୍ଦିଆ ଲଗେଇକିରି ଦେଖିପାରିବା ନାହିଁ, ବା ଚନ୍ଦ୍ର ଆଲୋକରେ ସୂର୍ଯ୍ୟ ଆଲୋକରେ ବି ଦେଖିପାରିବା ନାହିଁ। ଏଇ ଆଲୋକଟି ଅନ୍ତର ଭିତରେ ସେ ଅନେକ ଗୁପ୍ତ ତଥ୍ୟକୁ ଖୋଲି ଦେଇଥାଏ ଏବଂ ଅନେକ କଥା ସେଠି ଅଛି ପ୍ରକାଶ କରିବା ପାଇଁ, ଆମ ପାଖରେ ଶବ୍ଦ ନାହିଁ ପାଟିରେ, କିନ୍ତୁ ସେଠି ଯେଉଁ ତଥ୍ୟ ସବୁ ରହିଛି ସେ ଏତେ ଶକ୍ତିଶାଳୀ, ଆମେ ତାକୁ ଦେଖିଦେଲେ ଆଲୋକରେ, ଅନ୍ତର ଆଲୋକରେ ଆମ ଦୃଷ୍ଟି ଅନୁଭବ କରିବ। ଏବଂ ଯେତେ ପ୍ରକାର ଭ୍ରାନ୍ତି ଭାବ ଆମର ଏଇ ଆଲୋକରେ ମିଳେ ଆମକୁ, ଆମେ ପ୍ରକୃତରେ ଏଇ ଜିନିଷ ସବୁ ସତ୍ୟ ରୂପରେ ଦେଖୁନାହିଁ। ଆମେ ସବୁ ଜିନିଷର ଏକ ଭ୍ରାନ୍ତି ପ୍ରକାଶ ଦେଖିବାକୁ ପାଉ। ଆମେ ଯାହା ଭାବୁଛୁ ଏପର୍ଯ୍ୟନ୍ତ ଏଇଟା ସତ୍ୟ ବୋଲି, ତାହା ପ୍ରକୃତରେ ସତ୍ୟ ନୁହେଁ। କାହିଁକି ନା କିଛି ବର୍ଷ ପରେ, କିଛି ଦିନ ପରେ ସେ କାହିଁକି ପରିବର୍ତ୍ତନ ହେଇଯାଉଛି। ତେଣୁ ଆମେ ଅସତ୍ୟଟିକୁ ଦେଖିକିରି ସତ୍ୟ ବୋଲି ଭାବିଥିଲୁ, ସତ୍ୟ ଦୃଷ୍ଟି ଆମର ଏପର୍ଯ୍ୟନ୍ତ ଆସିନାହିଁ। ପ୍ରଭୁ କହୁଛନ୍ତି, ଆତ୍ମାର ଦୃଷ୍ଟି ହିଁ କେବଳ ସମଗ୍ର ଭାବେ ସତ୍ୟମୂଳ। ଆତ୍ମାର ଦୃଷ୍ଟି ହେଉଛି ସତ୍ୟମୂଳ। ତାପରେ ଆମେ ପଢିଥିଲେ, ଯେତେବେଳେ ମା ଭଗବତୀ ସାବିତ୍ରୀ ଆଗକୁ ଯାଉଛନ୍ତି ଏବଂ ସେ ହଉଛନ୍ତି ସମସ୍ତଙ୍କର, ସେ ତ ମଦର ମାଟ୍ରିକ୍ସ, କ୍ରିଏଟ୍ରିକ୍ସ, ସବୁ ଜିନିଷର ସୃଷ୍ଟିକାରିଣୀ ଦେବୀ। ଏ ଜଗତକୁ ସେ ହିଁ ଗଢିଛନ୍ତି। ଆଗରୁ ତାଙ୍କ ଭିତରେ ଯୋଉ କ୍ଷୁଦ୍ର ସିଲ୍ଟି ଥିଲା, ଇଣ୍ଡିଭିଜୁଆଲ ସିଲ୍, ଯେ ସିଏ ମଦ୍ର ଦେଶର ରାଜକୁମାରୀ, ସତ୍ୟବାନଙ୍କର ଧର୍ମପତ୍ନୀ, ସହଧର୍ମିଣୀ, ଅନେକ ବିଦ୍ୟାର ଅଧିକାରିଣୀ, ନୃତ୍ୟ, ଗୀତ, ସଙ୍ଗୀତ, କବିତା ଲେଖିବାରେ ସେ ଧୁରନ୍ଧର। ଏଗୁଡ଼ିକ ତାଙ୍କର ସିଲ୍ଡ ଆଇଡେଣ୍ଟିଟି ହେଇକି ଥିଲା। ତାଙ୍କ ଆଇଡେଣ୍ଟିଟି ଏଇ ସବୁ ଜିନିଷକୁ କହିଲେ ବୁଝଉଥିଲା। ଶେଷକୁ ସେ ଜଙ୍ଗଲକୁ ଆସି ଯାଇଛନ୍ତି। ଜଙ୍ଗଲରେ ମୁନି ଋଷିଗଣଙ୍କ ଗହଣରେ, ତାଙ୍କ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଗହଣରେ ରହୁଛନ୍ତି। ଏବଂ ଯେତେବେଳେ ସିଏ ସେଇ ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ତାଙ୍କର ଯେତେବେଳେ ସବୁ ଯଜ୍ଞ କାର୍ଯ୍ୟ ହଉଛି, ମୁନି ଋଷିମାନେ ବସିକିରି ଯଜ୍ଞ କରୁଛନ୍ତି, ସେଥିରେ ବି ସେ ଯୋଗଦାନ କରୁଛନ୍ତି। ଯେତେବେଳେ ପ୍ରବଚନ ହଉଛି, ସେ ବି ଯୋଗଦାନ କରୁଛନ୍ତି। ପ୍ରବଚନରେ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହଉଛି, ପ୍ରଶ୍ନଟି ଯଦି କାହାଠାରୁ ଆସିଲା, ପରିଚାଳନା କରୁଥିବା ସର୍ବଶ୍ରେଷ୍ଠ ଋଷି ଜଣକ ସାବିତ୍ରୀଙ୍କ ଆଡ଼େ ଚାହାନ୍ତି ଏବଂ କୁହନ୍ତି, ଦେବୀ ସାବିତ୍ରୀ, ଆପଣ ଏଇ ପ୍ରଶ୍ନର ସମାଧାନ କରନ୍ତୁ। ଏବଂ ସାବିତ୍ରୀ ତାର ସମାଧାନ ମଧ୍ୟ କରିଦଉଛନ୍ତି। ଏଇଗୁଡ଼ାକ ତାଙ୍କର ଆଇଡେଣ୍ଟିଟି ଥିଲା, ସିଲ୍ଡ ଆଇଡେଣ୍ଟିଟି ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଆଉ ସେ ସିଲ୍ଡ ଆଇଡେଣ୍ଟିଟି ନାହିଁ। ଯେତେବେଳେ ସେ ଏଇ ଆଲିସିଆନ ଭିତରକୁ, ଆମେ ଯେମିତି ଆରଥରକ ପଢିଥିଲେ, ଆଲିସିଆନ ଭିତରକୁ ପ୍ରବେଶ କରିଗଲେ। ଏଇ ଅଧ୍ୟାୟଟି ଅତି ଚମତ୍କାର, ଆପଣମାନଙ୍କୁ ପାଠ କରିବା ପାଇଁ ମୋର ଅନୁରୋଧ। ସେତେବେଳେ ତାଙ୍କ ଭିତରେ ଯୋଉ ସିଲ୍ଡ ଆଇଡେଣ୍ଟିଟି ଥିଲା, ସେ ଆଉ ନାହିଁ, ଯେ ମୁଁ ମଦ୍ର ଦେଶ ରାଜକୁମାରୀ, ମୁଁ ସତ୍ୟବାନଙ୍କ ସହଧର୍ମିଣୀ, ମୁଁ ଜ୍ଞାନୀ ଗୁଣୀ ଋଷିମାନଙ୍କ ଗହଣରେ ପ୍ରଶ୍ନର ଉତ୍ତର ବି ମୁଁ ଦେଇପାରେ, ଏକଥା ସେ ଭୁଲି ଯାଇଛନ୍ତି। ତା ଅର୍ଥ ତାଙ୍କର ସିଲ୍ଡ ଆଇଡେଣ୍ଟିଟି ଚୋରି ହେଇଯାଇଛି, ଖୋଲି ଯାଇଛି। ସେ ବର୍ତ୍ତମାନ ମା ଭଗବତୀ ସାବିତ୍ରୀ। ସେ ହଉଛନ୍ତି ବ୍ରହ୍ମାଙ୍କ ପାଖରେ Creatrix Brahma. World is Brahma's vast creating clasp. ଆମେ ଆରଥରକୁ ପଢିଥିଲେ, ମୁଁ ଖାଲି ପୂର୍ବ ସମ୍ପର୍କଟି ଦଉଛି। ଏବଂ ସେ ବି ନିଜେ ହଉଛନ୍ତି ବ୍ରହ୍ମାଣୀ ସାବିତ୍ରୀ। A world puissance on mighty service lap, Shiva's lap. Shiva ଆମେ ପଢିଥିଲେ ଏଇଟାକୁ। ଶିବଙ୍କର କୋଳରେ ବସିଛନ୍ତି ଯୋଉ ସତୀ ପାର୍ବତୀ, ସିଏ ମଧ୍ୟ ସିଏ। ସମସ୍ତେ ତାଙ୍କର ପ୍ରତିନିଧି, ପ୍ରତିଭୁ। A master and the mother of all lives. Shiva ହଉଛନ୍ତି ପ୍ରତ୍ୟେକ ଜୀବନ ର ଆଧାର, ମାଷ୍ଟର, ପ୍ରଭୁ, ଏବଂ ପାର୍ବତୀ ସମସ୍ତଙ୍କର ମଦର। ଏବଂ ସେ ଦି ଜଣ ଏକାଠି ହେଇକି ଏ ଜଗତକୁ ଦେଖୁଛନ୍ତି, ପାଳନ କରୁଛନ୍ତି, ଦରକାର ପଡ଼ିଲେ ଧ୍ୱଂସ ବି କରୁଛନ୍ତି। ଆଉ ଦେଖୁଛନ୍ତି ମା ଭଗବତୀ ସାବିତ୍ରୀ କୃଷ୍ଣ ଏବଂ ରାଧାଙ୍କୁ। Krishna and Radha forever entwined in bliss. ଆନନ୍ଦରେ ଦି ଜଣ ଯାକ ଯୁଗଳ ମୂର୍ତ୍ତି ଛନ୍ଦାଛନ୍ଦି ହେଇ ଠିଆ ହେଇଛନ୍ତି, ଏଣ୍ଟୁଇନ୍ ହେଇକିରି ଠିଆ ହେଇଛନ୍ତି। ଏବଂ କୃଷ୍ଣ ରାଧା ଏଣ୍ଟୁଇଣ୍ଡ ହେଇଗଲା ପରେ ସେ ବ୍ଲିସଫୁଲ ହେଇଯାଆନ୍ତି। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ରାସଲୀଳା କରୁ। ରାସ ଅର୍ଥ ବ୍ଲିସ୍। ଏତେ ଆନନ୍ଦ, ପ୍ରଚୁର ଆନନ୍ଦ ସାଗର ଭିତରେ ରହିଛନ୍ତି, ଯିଏ ଦେଖିଲା ସେ ବି ଆନନ୍ଦିତ ହେଇଯାଉଛି। ସାବିତ୍ରୀ ଦର୍ଶନ କରୁଛନ୍ତି ଏମାନଙ୍କୁ ସେଇ ଗୁମ୍ଫା ଭିତରେ। ସେ ତେଣୁ ସିଏ ତ ପରମା ଜନନୀ, ସୌନ୍ଦର୍ଯ୍ୟ ଦିବ୍ୟାନନ୍ଦ ଘେନି, ସୌନ୍ଦର୍ଯ୍ୟମୟୀ। ସେ ଶବ୍ଦ ବ୍ରହ୍ମ, ବ୍ରହ୍ମାଙ୍କର ବିଶାଳ ସୃଷ୍ଟି ସୂତ୍ରଧର। ଶିବଙ୍କ ତାଣ୍ଡବ ନୃତ୍ୟରେ ବ୍ରହ୍ମାଣ୍ଡ ଶକ୍ତି ମୂଳାଧାରରେ ବି ସେ ଅଛନ୍ତି। ସକଳ ଜୀବ ପ୍ରଭୁ ସିଏ, ବିଶ୍ୱଜନନୀ ରୂପ ନିଏ। ସାରା ବ୍ରହ୍ମାଣ୍ଡ ଦେଖୁଛନ୍ତି, ସଯତ୍ନେ ଦୃଷ୍ଟି ରଖିଛନ୍ତି।
ଆଖି ରଖିଛନ୍ତି ସମସ୍ତଙ୍କ ଉପରେ। ଶ୍ରୀକୃଷ୍ଣ ଆଉ ରାଧାରାଣୀ ଯୁଗଳ ମୂର୍ତ୍ତି ଦିବ୍ୟ ଠାଣି, ଦିବ୍ୟ ଆନନ୍ଦ ଏକାକାର, ଚିରନ୍ତନୀ ସେ ମୂଳାଧାର। ପ୍ରେମିକା ପ୍ରେମର ଆଧାର, ପରସ୍ପରରେ ଏକାକାର। ମା ଭଗବତୀ ସାବିତ୍ରୀ ସେଠି ଠିଆ ହେଇକିରି ଏଇସବୁକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ତାପରେ ଯେତେବେଳକୁ ସେ ଆଗକୁ ବଢିଲେ ଏବଂ ସେ ଦେଖିଲେ ସେ ରହସ୍ୟ ପଥ ପ୍ରାନ୍ତରେ ଗୃହରୁ ଗୃହ ମଧ୍ୟ ଦେଇ ପ୍ରତି ଦ୍ୱାରକୁ ପାର ହୋଇ, ଡୋର ପରେ ଡୋର, ତାପରେ ଆଉ ଗୋଟେ ଦରଜା, ତାପରେ ଆଉ ଗୋଟେ ପ୍ରକୋଷ୍ଠ, ତାପରେ ଆଉ ଏମିତି ଆଗକୁ ଆଗକୁ ଚାଲିଛନ୍ତି ସେ ଗୁମ୍ଫା ଭିତରେ, ଆଲିସିଆନ ଭିତରେ। ଏବଂ ସେଠି ଅନେକ ଦୃଶ୍ୟ ଦେଖୁଛନ୍ତି, ଭେରି ବ୍ୟୁଟିଫୁଲ, ସବୁ ଜିନିଷ ସେଠି ଅଛି, ସବୁ କଥା ସେଠି ସମସ୍ତେ ଯାହା ଯିଏ ମାଗୁଛନ୍ତି ପାଇଯାଉଛନ୍ତି। ୱାନ୍ ସ୍ୟାଟ୍, ତାପରେ ଲାଷ୍ଟକୁ ଦେଖିଲେ କେହି ଜଣେ ଗୋଟିଏ ସ୍ୱର୍ଣ୍ଣ ସିଂହାସନ ଉପରେ ବସିଛନ୍ତି। One sat whose shape no vision could define. ଏମିତି ଏକ ଦୃଶ୍ୟ, ଏମିତି ଏକ ରୂପ ନେଇକରି ସେ ବସିଛନ୍ତି ଶେଷ ପ୍ରକୋଷ୍ଠରେ ଏକ ଗୋଲ୍ଡେନ ସିଟ୍ ଉପରେ, ଗୋଟେ ସୁନା ଆସ୍ଥାନ ଉପରେ, ସୁବର୍ଣ୍ଣ ଆସ୍ଥାନ ଉପରେ। ଯେ ସେ ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି, ଚକଚକ ସୌନ୍ଦର୍ଯ୍ୟମୟ ସୁବର୍ଣ୍ଣ ବର୍ଣ୍ଣ, ତାକୁ କେହି ବର୍ଣ୍ଣନା କରିପାରିବେନି ତାଙ୍କ ସ୍ୱରୂପକୁ। ଓନ୍ଲି ୱାନ୍ ଫେଲ୍ଟ, ଯିଏ ଦେଖିବ ସେ ଅନୁଭବ କରିବ। କଣ ଦେଖିଲା ଅନ୍ୟକୁ କହିପାରିବ ନାହିଁ, କାରଣ that is ଇନଏଫେବୁଲ, ଅବର୍ଣ୍ଣନୀୟ। ଏବଂ ସେଇ ଜାଗାଟି ହଉଛି ୱାର୍ଲଡସ ଅନଆଟେନେବୁଲ ଫାଉଣ୍ଟ। ଏ ଜଗତରେ ଏପର୍ଯ୍ୟନ୍ତ ଯୋଉ ଜାଗାଟିକୁ ଆଟେଣ୍ଡ କରିହେଇନି, କେହି ପାଦ ପକେଇ ନାହାନ୍ତି, କାହାରି ଦୃଷ୍ଟି ପଡିନାହିଁ, ଏମିତି ଏକ ଜାଗାରେ ମା ଭଗବତୀ ସାବିତ୍ରୀ ପହଞ୍ଚି ଯାଇଛନ୍ତି। ଏବଂ ସେଇ ଜାଗାଟି ହଉଛି ଗୋଟେ କାହାରି ପାଦ ପଡିନଥିବା ଗୋଟିଏ ଉତ୍ସ, ଆଲୋକର ଉତ୍ସର ଜାଗା, ଫାଉଣ୍ଟଟିଏ। ଏବଂ ସେଇ ଆଲୋକ ଶକ୍ତିର ଉତ୍ସରୁ ସିଏ ହଉଛନ୍ତି ଏ ପାୱାର, ଏବଂ ସିଏ ହଉଛନ୍ତି ସେଇ ଶକ୍ତିରୁ ଆସୁଥିବା ଗୋଟିଏ ଆଲୋକ ରେଖାର ଶକ୍ତି, a stray force, an invisible beauty, goal of the world. ଏକ ଇନଭିଜିବୁଲ ବ୍ୟୁଟି, କାହାରିକି ଦେଖାଯାଉ ନାହିଁ, କିନ୍ତୁ ସୁନ୍ଦର, ଅତ୍ୟନ୍ତ ସୁନ୍ଦର, ପ୍ରକାଣ୍ଡ ସୁନ୍ଦର। କାହିଁକିନା କ୍ୟାପିଟାଲ ବି ଲେଖିଛନ୍ତି ପ୍ରଭୁ, goal of the world's desire. ଏବଂ ସେଇ ସ୍ଥାନଟି, ସେଇ ପ୍ରକୋଷ୍ଠଟି ଯୋଉଠି ଗୋଲ୍ଡେନ ସିଟ୍ ଉପରେ କିଏ ଜଣେ ବସିଛନ୍ତି, ଏପର୍ଯ୍ୟନ୍ତ ପ୍ରଭୁ ପ୍ରକାଶ କରିନାହାନ୍ତି। ସବୁ ଜଗତରେ ଯେତେ ଇଚ୍ଛା, ଯେତେ କାମନା, ସବୁ ସେଇଠିକି ଦୌଡ଼ିଛନ୍ତି ପୂର୍ତ୍ତ ହବା ପାଇଁ। ସେଇ ଜାଗାରେ କାମନା ପୂର୍ତ୍ତି ସ୍ଥାନରେ ମା ଭଗବତୀ ସାବିତ୍ରୀ ଠିଆ ହେଇଛନ୍ତି। A sun of which all knowledge is a beam. କାହିଁକିନା ଆମେ ଆଗରୁ କହିଦେଲେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ର ଆଲୋକ ସେଠି କାମ କରୁନାହିଁ, ଆତ୍ମାର ଆଲୋକ। ମା ଭଗବତୀ ସାବିତ୍ରୀ ଆତ୍ମାର ଆଲୋକକୁ ଖୋଲି ଦେଇକି ଦେଖୁଛନ୍ତି ୟାକୁ ସବୁ। ସେଠି ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି କି ଅଗ୍ନି ନାହାନ୍ତି। ଏବଂ ସେଠି ଜ୍ଞାନ ଏତେ ଭର୍ତ୍ତି ହେଇଛି, ଭଣ୍ଡାରପୂର୍ଣ୍ଣ ହେଇକି ଅଛି। ସେଠି ଯୋଉ ସୂର୍ଯ୍ୟ ଆସୁଛନ୍ତି, ସେ ହଉଛନ୍ତି ସେଠାରେ ପୂର୍ଣ୍ଣ ହୋଇ ରହିଥିବା ଜ୍ଞାନର ଏକ ବିମ୍, ଗୋଟିଏ ରଶ୍ମି ମାତ୍ର। କେତେ ସୂର୍ଯ୍ୟକୁ ଏକାଠି କଲେ ସେଇ ଜାଗାଟି ଯାଇକରି ଆଲୋକିତ ହଉଛି। କେତେ ସହସ୍ର ସୂର୍ଯ୍ୟ ସବୁ। A greatness without whom no life could be.
ସେଇ ଜାଗାଟି ଯଦି ନଥାନ୍ତା, ଯିଏ ସେଇ ଗୋଲ୍ଡେନ ସିଟ୍ ଉପରେ ବସିଛନ୍ତି ସେ ଯଦି ବସି ନଥାନ୍ତେ, ତାହେଲେ ସେଇ ଜାଗାକୁ ନଥାନ୍ତା ଯଦି ସେଇଟା ଜୀବନ ଏଠି ତିଷ୍ଠି ରହିନଥାନ୍ତା। ସମଗ୍ର ଜୀବନକୁ ସିଏ ଧରିକିରି ରଖିଛନ୍ତି। ଶେଷ ପ୍ରକୋଷ୍ଠରେ ଏକ ସ୍ୱର୍ଣ୍ଣ ସିଂହାସନ ଉପରେ କିଏ ଜଣେ ଉପବିଷ୍ଟ, ଯାହାଙ୍କର ସ୍ୱରୂପ କୌଣସି ଦୃଷ୍ଟି ବର୍ଣ୍ଣନା କରିପାରିବ ନାହିଁ। ଜଗତର ସେଇ ଅପହଞ୍ଚ ଉତ୍ସକୁ କେବଳ ଅନୁଭବ କରିହବ। ସେହି ଉତ୍ସଟି ଏତେ ଶକ୍ତି ସମ୍ପନ୍ନ ଯେ ଅର୍ଥାତ ସାବିତ୍ରୀ ତାହାର ଏକ ଆଂଶିକ ଶକ୍ତି ମାତ୍ର ବୋଲି ସେ ଅନୁଭବ କରୁଛନ୍ତି। ତାହା ହେଉଛି ଅଦୃଶ୍ୟ ସୌନ୍ଦର୍ଯ୍ୟ, ସମଗ୍ର ଜଗତର କାମନା ସ୍ଥଳର ଲକ୍ଷ୍ୟସ୍ଥଳ। ଯିଏ ଯାହା କାମନା କରିବ ତା ଲକ୍ଷ୍ୟ ସେଇଠି। ତା ଏପରି ଏକ ସୂର୍ଯ୍ୟ ଯେ ସମସ୍ତ ଜ୍ଞାନ ସେଇଠାରୁ ବାହାରୁଥିବା ଏକ ଆଲୋକ ରଶ୍ମି। ଏମିତି ଜାଗା ଅଛି ଯୋଉ ଜାଗାକୁ ଆପଣ ଟର୍ଚ୍ଚ ଲାଇଟରେ ଦେଖିପାରିବେନି, ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଦେଖିପାରିବେନି, ଭିତର ଆଲୋକରେ ଦେଖୁଛନ୍ତି ସାବିତ୍ରୀ। ସମସ୍ତ ଜ୍ଞାନ ସେଇଠାରୁ ଉଦ୍ରେକ ହଉଛି, ବାହାରକୁ ବିଚ୍ଛୁରିତ ହଉଛି ଆଲୋକ ରଶ୍ମି ଭାବରେ। ସେ ଏପରି ଏକ ମହିମା ମଣ୍ଡିତ ଶକ୍ତି ଯାହା ବ୍ୟତିରେକେ କୌଣସି ଜୀବନ ଏଠାରେ ସମ୍ଭବ ନୁହେଁ, ତିଷ୍ଠି ରହିପାରିବା ମଧ୍ୟ ଅସମ୍ଭବ। ଏତିକି ଦେଖି ସାରିଲା ପରେ ସାବିତ୍ରୀ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି 525 ପୃଷ୍ଠା 135 36 ଧାଡ଼ିରେ, "Then all departed into silent self." ଆମେ ତ ଆଗରୁ ପଢିଲେ ଶ୍ରୀ ଦେବତାମାନଙ୍କ ଗହଣରେ ସାବିତ୍ରୀ, suddenly she found herself among the god and goddesses. ଏଇଠିକି ଦେଖିଲାକୁ ସାବିତ୍ରୀ ଅନେଇଲା ବେଳକୁ ପଛକୁ ଆଉ କେହି ନାହାନ୍ତି। Then all departed into silent self. ସମସ୍ତେ ତାଙ୍କର ନୀରବ ନିର୍ମୋକ ଭିତରକୁ ଚାଲି ଯାଇଛନ୍ତି। ଦେବତା ମାନଙ୍କର ସାଇଲେଣ୍ଟ ସେଲ୍ଫ ହଉଛି ପ୍ରସ୍ତର ମୂର୍ତ୍ତି ବା କାଠ ମୂର୍ତ୍ତି, ପାଷାଣ ମୂର୍ତ୍ତି, ତା ଭିତରକୁ ସେମାନେ ଚାଲିଯାଆନ୍ତି। ଏବଂ ଡାଇନାମିଜିମ୍ ଯେତେବେଳେ ତାଙ୍କ ଭିତରେ ସୃଷ୍ଟି ହୁଏ, ଚଳପ୍ରଚଳ ହେବା ପାଇଁ ତା ଭିତରୁ ବାହାରି ଆସନ୍ତି ଏବଂ କାମ ସରିଗଲେ କାହାରି କିଛି ନ କରିକି ପୁଣି ତା ଭିତରୁ ପଶିଯାଆନ୍ତି। ସାଇଲେଣ୍ଟ ସେଲ୍ଫ ଭିତରକୁ ସମସ୍ତେ ଡିପାର୍ଟ କରିଗଲେ। ଯେତେ ଦେବତାଙ୍କ ନାଁ ଆମେ ପଢିଲେ ସେମାନେ ସମସ୍ତେ, and all became formless and pure and bare. ସେ ଭିତରକୁ ଚାଲିଗଲା ପରେ ଆଉ ତ ରୂପ ନାହିଁ, ସମସ୍ତେ ନିରାକାର ହେଇଗଲେ, ଫର୍ମଲେସ୍ ହେଇଗଲେ, ପିଓର ମିନ୍ସ ବିଶୁଦ୍ଧ ହେଇଗଲେ, ଆଉ ବେୟାର ମାନେ ନିରାବରଣ, ଆଉ ଆବରଣ ଶୂନ୍ୟ ହେଇଗଲେ। ପଥର ଭିତରକୁ ଚାଲିଗଲେ ଆଉ ଆବରଣର କଣ ଆବଶ୍ୟକତା ଅଛି? ପ୍ରସ୍ତର ମୂର୍ତ୍ତି ନିର୍ମୋକ ଭିତରକୁ, ସାଇଲେଣ୍ଟ ସେଲ୍ଫ ଭିତରକୁ ଚାଲିଗଲେ। ନିଜ ନିଜର ସାଇଲେଣ୍ଟ ସେଲ୍ଫ ଭିତରକୁ ସେ ପ୍ରବେଶ କରିଗଲେ ଏବଂ ଏଇ ପ୍ରକାର ଭାବରେ ମା ଭଗବତୀ ସାବିତ୍ରୀ ଆଗକୁ ପାଦ ବଢିକିରି ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚନ୍ତି ଶେଷ ପ୍ରକୋଷ୍ଠରେ, ସେଇ ଶେଷ ପ୍ରକୋଷ୍ଠରେ ସ୍ୱର୍ଣ୍ଣ ସିଂହାସନରେ କେହି ଜଣେ ଥିଲେ ବସି, ଯାହାଙ୍କ ସ୍ୱରୂପ କୌଣସି ଦୃଷ୍ଟିରେ ହେବ ନାହିଁ କେବେ ମାପି। ସିଏ ତ ଅଦ୍ୱୈତ ବର୍ଣ୍ଣନା ଅତୀତ, ନିର୍ଦ୍ଦିଷ୍ଟ ସ୍ୱରୂପ ନାସ୍ତି। ଅନୁଭବୀ ଅନୁଭବରେ ଜାଣିବ କାହାକୁ ନୁହନ୍ତି ପ୍ରାପ୍ତି। ଏଇ ଜଗତର ଉତ୍ସଟି ତ ସିଏ କେହି ଧରିପାରି ନାହିଁ। ସାବିତ୍ରୀଙ୍କ ମଧ୍ୟେ ଅନୁଭବ ହେଲା ତାହାରି ଅଂଶ ତ ମୁଇଁ। ସାବିତ୍ରୀ କହିଲେ ମୁଁ ତ ତାରି ଅଂଶ। ସେହି ଶକ୍ତିଙ୍କର ଚଳନ୍ତି ପ୍ରତିମା ଜଗତରେ ଭ୍ରମୁଅଛି ସାବିତ୍ରୀ। ଅତୀବ ସୁନ୍ଦର ଅଦୃଶ୍ୟ ଅଟନ୍ତି, କିଏ ବା ତାଙ୍କୁ ଦେଖିଛି? ଏଇ ଜଗତରେ ଯେତେକ କାମନା ବାସନା ରହିଛି ପୁରୀ, ସକଳଙ୍କ ଇଚ୍ଛା ତାଙ୍କୁ ପାଇବାକୁ ଏହି ସୂତ୍ରମାନ ଧରି। ଦୀପ୍ତିମାନ ସୂର୍ଯ୍ୟ ଅଟନ୍ତି ତ ସିଏ, ରଶ୍ମି ଏକ ରଶ୍ମି ସର୍ବଜ୍ଞାନ ମହିମା ମଣ୍ଡିତ, ତାଙ୍କ ଛଡା ଏଠି ଅସମ୍ଭବ ତ ଜୀବନ। ଏଠି କେହି ବଞ୍ଚି ପାରିବେ ନାହିଁ ତାଙ୍କ ଛଡା। ତାପରେ ସେଇଠୁ ସମସ୍ତେ ବିଦାୟ ନେଇକି ଚାଲିଗଲେ। ସେଇ ସ୍ଥାନରୁ ଯାଇ ନିଜ ନିଜ ସ୍ୱର ଗୁପ୍ତ ହେଇଗଲେ ଶୂନ୍ୟତା ଭିତରେ, ନିର୍ମୋକ ଭିତରେ।
ତାପରେ ସାବିତ୍ରୀ ଦେଖୁଛନ୍ତି, ସେଇ ପ୍ରକୋଷ୍ଠର ଶେଷ ସୀମାରେ ଗୋଟିଏ ରହିଛି ସୁଡ଼ଙ୍ଗଟିଏ। ସେଇ ସୁଡ଼ଙ୍ଗ ଭିତରେ ଦେଇ ତାଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଆସୁଛି, ଏଇ ସୁଡ଼ଙ୍ଗ ଭିତରେ ତୁ ଯାଅ। ସାବିତ୍ରୀ ଦେଖୁଛନ୍ତି, then through a tunnel dug in the last rock, ଶେଷ ପାହାଡ଼, ଏ ପାହାଡ଼ ଭିତରର ଗୁମ୍ଫା ଏଲିସିଆନ, ତା ବର୍ଣ୍ଣନା ଆମେ କରିଛେ ପ୍ରଥମରେ। ଏବଂ ବର୍ତ୍ତମାନ ତା ଭିତରେ ଭିତରେ ଶେଷ ଆଡ଼କୁ ପହଞ୍ଚିଗଲେ। ଶେଷ ପାହାଡ଼, ପାହାଡ଼ରୁ ପାହାଡ଼, ଗୁମ୍ଫା ଗୁମ୍ଫା ସଂଯୁକ୍ତ ହେଇଛି। Then through the tunnel dug in the last rock, ଶେଷ ରକରେ ଯୋଉ ଟନେଲଟି ଡିଗ୍ କରାଯାଇଛି, ଖୋଳା ଯାଇଛି, ତାରି ଭିତରେ ପଶିଲେ। She came out where there shone a deathless sun. ଏବଂ ସିଏ ସେଇ ଶେଷ ସୁଡ଼ଙ୍ଗରେ ପହଞ୍ଚିକି ଲାଷ୍ଟକୁ ଯେତେବେଳେ ଚାଲିଗଲେ, ଏକା ଏକା ଯାଉଛନ୍ତି, ନିସଙ୍ଗ, ଅପର ପାର୍ଶ୍ୱରେ ପହଞ୍ଚିକିରି ଦେଖିଲେ ଅମର ସୂର୍ଯ୍ୟ କିରଣ, ଡେଥଲେସ୍ ସନ୍, ସୂର୍ଯ୍ୟ କିରଣ ବିଛାଡ଼ି ହେଇ ପଡ଼ିଛି ଗୋଟେ ବିରାଟ ବିସ୍ତୀର୍ଣ୍ଣ ପ୍ରାନ୍ତର ଏବଂ ପ୍ରାନ୍ତର ମଝିରେ ଗୋଟେ ଘର। ଗୋଟେ ଆପଣମାନଙ୍କୁ ଲାଗୁଥିବ ଏ ଗୋଟେ ଫିକ୍ସନ, ମାନେ ଗୋଟେ ଅଦ୍ଭୁତ ଗଳ୍ପ। ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ରଚନା ସେହିପରି, ସେ ଯାହା ଦେଖିଛନ୍ତି ତାହା ଲେଖିଛନ୍ତି। A house was there all made of a flame and light. ସେଇ ପ୍ରାନ୍ତର ମଝିରେ ଗୋଟେ ଘର ଅଛି, ଗୃହଟିଏ, ପ୍ରକୋଷ୍ଠଟିଏ। ସେ ପ୍ରକୋଷ୍ଠର କାନ୍ଥ ଆଲୋକ ନିର୍ମିତ, ଅଗ୍ନି ଫ୍ଲେମରେ ନିର୍ମିତ। A house was there all made, all ମାନେ ସବୁ, ତା ଛାତ, ତା କାନ୍ଥ, ତାର ଝରକା, ତା ଦ୍ୱାର, ଚଟାଣ ସବୁ ଆଲୋକରେ ତିଆରି, ଆଲୋକ ପଥର।
Muted.
ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ତେଣୁ ସେଇ ଜାଗାରେ ଯୋଉଠି ମା ଭଗବତୀ ସାବିତ୍ରୀ ଯାଇ ବର୍ତ୍ତମାନ ପହଞ୍ଚିଛନ୍ତି, ଶେଷ ପାହାଡ଼ ପରେ ଏକ ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ଦେଇ ଅତିକ୍ରମ କରିଗଲେ ଏକ ମୁକ୍ତ ପ୍ରାନ୍ତର। ସେ ପ୍ରାନ୍ତରର ମଝି ଜାଗାରେ ପହଞ୍ଚିଛନ୍ତି, ସୂର୍ଯ୍ୟ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଛନ୍ତି। ସେଠାରେ ଦେଖିଲେ ଗୋଟେ ଘର, ଗୃହଟିଏ, ପ୍ରକୋଷ୍ଠଟିଏ। ସେ ଘରେ ଝରକା ନାହିଁ କି କାନ୍ଥ ନାହିଁ କି ଦରଜା ନାହିଁ, ସବୁ ତିଆରି ହେଇଛି ନିଆଁରେ, ଅଗ୍ନି ଇଟାରେ, ଅଗ୍ନିକାନ୍ଥ, ଅଗ୍ନି ଝରକା, ଅଗ୍ନିଦ୍ୱାର। And crossing a wall of doorless living fire, there suddenly she met her secret soul. Savitri ନିଜ ଆତ୍ମା ଆଲୋକରେ ଚାଲୁଛନ୍ତି, କାହିଁକିନା ଆତ୍ମା ଆଲୋକଟି ହେଉଛି ଆମର ବିଷୟର ନାଁ, ଅନ୍ତର ଆଲୋକ। ମା ଭଗବତୀ ସାବିତ୍ରୀ ସେଠି ଟର୍ଚ୍ଚ ଲାଇଟ୍ ସାଙ୍ଗରେ ନେଇନାହାନ୍ତି, ଆଉ ବର୍ତ୍ତମାନ ତ ଦିବ୍ୟ ଆଲୋକ ଭିତରେ ପ୍ରବେଶ କରି ଯାଇଛନ୍ତି। ଏବଂ ସେଇ ହଠାତ୍ ତାଙ୍କ ଭିତରେ କେମିତି ଗୋଟେ କିଏ ଯେମିତି କହୁଛି, ଏଇ ଅଗ୍ନିର କାନ୍ଥ, ଅଗ୍ନିର ଦରଜା, ୱାଲକୁ ଭେଦିକିରି ଯଦି ଭିତରକୁ ଚାଲିଯିବୁ, ସେଠି ତୋର ବାଞ୍ଛିତ ଫଳ ମିଳିବ। କାରଣ ସେ ସୋଲ ଫାଇଣ୍ଡିଂ କରିବା ପାଇଁ ବାହାରିଛନ୍ତି। And crossing a wall of doorless living fire, there suddenly she met her secret soul. ହଠାତ୍ ସେଠି ତାଙ୍କର ସିକ୍ରେଟ ସୋଲକୁ ସେ ଭେଟିଲେ। ହଠାତ୍ ସେହି ସ୍ଥାନୁ ସର୍ବେ ଚାଲିଗଲେ ବିଦାୟ ନେଇକରି ଦେବତାମାନେ।
ସେହି ସ୍ଥାନୁ ସର୍ବେ ବିଦାୟ ଘେନିଲେ, ଶୂନ୍ୟ ମଧ୍ୟେ ହେଲେ ଗୁପ୍ତ। ସକଳ ଦେବତା ହୋଇଗଲେ ପୁଣି ଅରୂପ ପବିତ୍ର ମୁକ୍ତ। ଶେଷ ପାହାଡ଼ଟି ଆଗରେ ଦିଶିଲା, ତା ମଧ୍ୟେ ଏକ ସୁଡ଼ଙ୍ଗ। ସେହି ସୁଡ଼ଙ୍ଗରେ ଆଗକୁ ଚାଲିଲେ ସାବିତ୍ରୀ ଏକା ନିସଙ୍ଗ, ଏଲୋନ। ଅପର ପାର୍ଶ୍ୱରେ ପହଞ୍ଚି ଦେଖିଲେ ଅମର ସୂର୍ଯ୍ୟ କିରଣ ଉଜ୍ଜଳ ଆଲୋକ ବିଛାଡ଼ି ଦିଅନ୍ତି ସର୍ବଦା ସେଠି ମଧ୍ୟାହ୍ନ। ସେଠି ସବୁବେଳେ 12ଟା ବାଜୁଛି। ଗୃହଟିଏ ସେଠି ଅଛି ଅବସ୍ଥିତ ଶିଖା ଓ ଆଲୋକ ମଧ୍ୟେ। ଦ୍ୱାରହୀନ କାନ୍ଥ ଜୀବନ୍ତ ଅଗ୍ନିରେ ନିର୍ମିତ ହୋଇଛି ପରା, ନିର୍ମିତ ହୋଇଛି ପରା। ଗୃହଟିଏ ସେଠି ଅଛି ଅବସ୍ଥିତ ଶିଖା ଓ ଆଲୋକେ ଗଢ଼ା। ସେହି ଅଗ୍ନିକାନ୍ଥ ଅତିକ୍ରମ କରି ଭିତରେ ପ୍ରବେଶ କଲେ। ହଠାତ୍ ସେଠାରେ ତାଙ୍କ ସମ୍ମୁଖରେ ଗୁପ୍ତ ଆତ୍ମା ଉଭା ହେଲେ। ସେଲ୍ଫ ସୋଲ ଫାଇଣ୍ଡିଂ ଯାତ୍ରା ଏଇଠି ସମାପ୍ତ ହେଇଛି ସାବିତ୍ରୀଙ୍କର। ଆମ ସୋଲକୁ ଫାଇଣ୍ଡିଂ କରିବାକୁ ହେଲେ ଏମିତି ସବୁ ବାଟ ଦେଇକି ଯିବାକୁ ପଡିବ। ଏତେ ସହଜ ବାଟ ନୁହେଁ। ମା ଅଛନ୍ତି ବୋଲି ଆମେ ତାକୁ ସହଜ ଭାବରେ ନେଇଛୁ, ସହଜ ଭାବରେ ଦେଖୁଛୁ ଏବଂ ଆମେ ଏଇଥିରୁ ଜାଣିପାରିଲେ ଯେ ସୋଲ ଫାଇଣ୍ଡିଂଟା ଅତି କଷ୍ଟକର, କଠିନ ସାଧନା। କେବଳ ମାଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରୁଛି, କାରଣ ମା ଭଗବତୀ ସାବିତ୍ରୀ ନିଜେ ଶ୍ରୀ ମା, ସିଏ ୟାକୁ ସାଧନା କରିସାରିଛନ୍ତି। ଆମକୁ ପ୍ରଭୁ କହୁଛନ୍ତି ସାବିତ୍ରୀ ଏମିତି ଏମିତି କଲେ। ଏଠି ସବୁଯାକ ହଉଛି ପାଷ୍ଟ ଷ୍ଟୋରି। ତେଣୁ ସିଏ ଯେତେବେଳେ ମା ଭଗବତୀ ସିଦ୍ଧ, ଏଇ ସାଧନାରେ ସିଦ୍ଧସ୍ତା, ସିଏ ଯାହାକୁ ସ୍ପର୍ଶ କରିଦେବେ, ଯାହା ମୁଣ୍ଡ ଉପରେ ହାତ ଥୋଇଦେବେ, ଯାହାକୁ ଅନେଇ ଦେବେ, ଯାହାକୁ ଦେଖି ହସିଦେବେ, ଯାହା ପାଖକୁ ବ୍ଲେସିଂ ଟିକେ ପଠେଇଦେବେ, ସେ ମଧ୍ୟ ସେଇ ସୋଲ ଫାଇଣ୍ଡିଂ ଆଡକୁ ଗତି କରିବ ଏବଂ ଶେଷରେ ନିଜ ସୋଲକୁ ଖୋଜିକିରି ବାହାର କରିପାରିବ। ତେଣୁ ସୋଲଟା କୁ କିଏ ଖୋଜିକିରି ତାକୁ ପାଏ ନାହିଁ। ଏମିତି ଏକ ଜାଗାରେ ପହଞ୍ଚିଯାଏ, ସୋଲ ଆପେ ଆପେ ଆସି ଆଗରେ ଠିଆ ହେଇଯାଏ। ତେଣୁ ପ୍ରଭୁ ଏଠାରେ କହୁଛନ୍ତି, there suddenly she met her secret soul. Then suddenly she met her secret soul. ତା ସିକ୍ରେଟ ସୋଲକୁ ସେ ହଠାତ୍ ସେଠାରେ ହଠାତ୍ ଦେଖିବାକୁ ପାଇଲେ। ତେଣୁ ଏଇ ସମ୍ପର୍କରେ ଆଶ୍ରମରେ ତ ବିଭିନ୍ନ ଘଟଣା ସବୁ ଘଟି ଯାଇଛି ଏହାକୁ ନେଇକରି ଯେ ଜଣେ ଭଦ୍ର ମହିଳା, ଗୋଟେ କଥା ମନେ ପଡୁଛି, ତାଙ୍କର ଚାରୋଟି ପିଲାଙ୍କ ସହିତ ଦିବ୍ୟ ଜନନୀଙ୍କର ପାଖରେ ଆଶ୍ରୟ ନେବା ପାଇଁ ଆସିଲେ। ପିଲାମାନେ ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରିବା ମା ବ୍ୟବସ୍ଥା କରିଦେଲେ। ପିଲାଙ୍କର ପିତାମାତା ମାଡ୍ରାସରେ ରହନ୍ତି। ଦିନେ ହଠାତ୍ ସେ ଭଦ୍ର ମହିଳା ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଡାକ୍ତର ନୃପେନ୍ଦ୍ରଙ୍କ ପାଖକୁ ନେବାକୁ ପଡ଼ିଲା। ପରୀକ୍ଷା ପରେ ଡାକ୍ତର ଉପଦେଶ ଦେଲେ ତାଙ୍କ ତଳ ପେଟରେ କିଛି ଅସୁବିଧା ଅଛି, ଆବଡୋମେନରେ, ସେଥିପାଇଁ ତାଙ୍କୁ ଅପରେସନ କରିବାକୁ ପଡ଼ିବ ଏବଂ ଆଶ୍ରମରେ ସେଥିପାଇଁ ବିଶେଷ ସୁବିଧା ନଥିବାରୁ ତାଙ୍କ ମାଡ୍ରାସର କୌଣସି ଡାକ୍ତରଖାନାକୁ ତୁରନ୍ତ ପଠେଇ ଦିଆଗଲା। ପଠେଇବା ପାଇଁ ସେ ପ୍ରେସକ୍ରିପସନରେ ଲେଖିଦେଲେ ଏବଂ ତାଙ୍କ ସହିତ ଆଶ୍ରମର ଜଣେ ସାଧକ ନୃପେନ୍ଦ୍ର, ଡକ୍ଟର ନୃପେନ୍ଦ୍ରଙ୍କ ପାଖକୁ ଯାଇଥିଲେ। ସ୍ଥିର କରାଗଲା ଭଦ୍ର ମହିଳାଙ୍କର ସ୍ୱାମୀକୁ ଏ ବିଷୟ ଜଣାଇ ଦିଆଯିବ, ଫଳରେ ସେ ଆଗରୁ ସବୁ ବନ୍ଦୋବସ୍ତ କରି ରଖିବେ। ନର୍ସିଂ ହୋମ, ଡାକ୍ତର, ଅପରେସନ କିଏ କରିବ, କେମିତି କରିବ, ଏଇ ବିଷୟରେ। ତେଣୁ ଏ ସମ୍ବାଦ ଦେବା ପୂର୍ବରୁ କିଏ ମନକୁ ପଠେଇଦେବେନି, ମାଙ୍କୁ ଜଣେଇବେ। ମାଙ୍କୁ ଜଣେଇଲେ। ମା ଦିବ୍ୟଜନନୀ କହିଲେ, ତୁମେ ତାଙ୍କ ସ୍ୱାମୀକୁ କାହିଁକି ସମ୍ବାଦ ପଠେଇବା ପାଇଁ କହୁଛ? ମୁଁ କଣ ଏଠାରେ ନାହିଁ କି? ଦେଖନ୍ତୁ ମା କେତେ କେୟାର ନେଉଥିଲେ। ଏଇ ଦିବ୍ୟଜନନୀ ଶ୍ରୀ ମା ଭଗବତୀ ସାବିତ୍ରୀ କହିଲେ, ମୁଁ କଣ ଏଠାରେ ନାହିଁ? ତାଙ୍କ ସ୍ୱାମୀକୁ କାହିଁ ତମେ ଖବର ଦେବା ପାଇଁ ଚାହୁଁଛ? ମୁଁ କଣ ତାଙ୍କର ଯତ୍ନ ନେଇପାରିବି ନାହିଁ? ଯଦି ଅପରେସନ କରିବା ଦରକାର ପଡିବ ତେବେ ମୁଁ ସେଥିପାଇଁ ମୋ ସ୍ୱାକ୍ଷର କରିଦେବି, ମୋ ପିଲା ସିଏ, ଫର୍ମରେ ମୁଁ ଦସ୍ତଖତ କରିଦେବି।
ତୁମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ କି? ପଚାରିଲେ ମା। ଯାଅ, ଡକ୍ଟର ସଙ୍କୁ କୁହ, ଡକ୍ଟର ସାନ୍ୟାଲଙ୍କୁ, ତାଙ୍କୁ ପରୀକ୍ଷା କରିବେ। ଡକ୍ଟର ସାନ୍ୟାଲ ଜଣେ ବିଶ୍ୱସ୍ତ ଆଶ୍ରମବାସୀଙ୍କର, ଯୋଉ ଡକ୍ଟର ସ, not Sanyal, ଆଶ୍ରମବାସୀ ଜଣେ ଥାଆନ୍ତି, ତାଙ୍କ ଝିଅ ସେ। ସେ ତାଙ୍କୁ ପରୀକ୍ଷା କଲେ ଏବଂ ପଣ୍ଡିଚେରୀର ଜଣେ ସାଧାରଣ ଡାକ୍ତରଖାନାରେ ଭର୍ତ୍ତି କରିଦେବା ପାଇଁ ପରାମର୍ଶ ଦେଲେ। ଡକ୍ଟର ସ ପଣ୍ଡିଚେରୀ ଡାକ୍ତରଖାନାର ଦାୟିତ୍ୱରେ ଥାଆନ୍ତି, ସରକାରୀ ଡାକ୍ତରଖାନା। ସେଠାରେ ତାଙ୍କର ପାକସ୍ଥଳୀକୁ ଧୁଆଗଲା। ଧୀରେ ଧୀରେ ସେ ରୋଗମୁକ୍ତ ହେଲେ। ଗୋଟିଏ ସପ୍ତାହ ମଧ୍ୟରେ ଆରୋଗ୍ୟ ଲାଭ କରି ଆଶ୍ରମକୁ ଫେରିଆସିଲେ। ମା ତାଙ୍କୁ ଡକେଇକିରି କହିଲେ, ବର୍ତ୍ତମାନ ତୁମେ ତାଙ୍କର ସ୍ୱାମୀକୁ ସମ୍ବାଦ ଦେଇପାର। ଯିଏ ପ୍ରଥମେ କହୁଥିଲେ ତାଙ୍କ ସ୍ୱାମୀକୁ ସମ୍ବାଦ ବର୍ତ୍ତମାନ ଦେଇପାର, ସେ ଅସୁସ୍ଥ ଥିଲେ କିନ୍ତୁ ଆରୋଗ୍ୟ ହୋଇଗଲେଣି, ଏହା ଲେଖିଦିଅ, ଟେଲିଗ୍ରାମ କରିଦିଅ। ଏବଂ ତାଙ୍କ ସ୍ୱାମୀ ଯାହାଙ୍କର ଅପରେସନ ହେଲା ଏବଂ ତାଙ୍କ ପରିବାର ଲୋକମାନେ ଆଙ୍କର କିଛି ବାର୍ତ୍ତା ନ ପାଇ, ଚିଠିପତ୍ର ନ ପାଇକି ପଣ୍ଡିଚେରୀ ଦୁଇଟି ତାରବାର୍ତ୍ତା ପଠେଇଥିଲେ। ତାଙ୍କୁ ତାଙ୍କ ପରିସ୍ଥିତି, ଆରୋଗ୍ୟ ସମ୍ପର୍କରେ ସବିଶେଷ ବିବରଣୀ ତାଙ୍କୁ ଘରବାଲାଙ୍କୁ ଜଣାଇ ଦିଆଯାଇଥିଲା। ଏବଂ ଏଥିରୁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ମା ଭଗବତୀ ସାବିତ୍ରୀ ଦିବ୍ୟଜନନୀ ଶ୍ରୀମା ଯେତେବେଳେ ଯାହାର ଦାୟିତ୍ୱ ନେଇଯାଆନ୍ତି, ତାକୁ ଛାଡ଼ନ୍ତିନି ନିଜ ପାଖରୁ। ଏବଂ ବର୍ତ୍ତମାନ ଆମେ ଯୋଉ ବିଷୟଟି ପଢୁଛେ, ଆଲୋଚନା କରୁଛେ, ସେ ତ ଆତ୍ମାକୁ ଭେଟିବା କଥା। ଅନ୍ତର ଆଲୋକରେ ଆତ୍ମାକୁ ଭେଟି ହୁଏ। ଏବଂ ଏଇ ସିକ୍ରେଟ ସୋଲଟି କଣ? ପ୍ରଭୁ ଏଠାରେ କହୁଛନ୍ତି, ଏ ସିକ୍ରେଟ ସୋଲଟି ଏଇ ପ୍ରକାର ଏକ ଜିନିଷ, a being stood erect. 142 ପୃଷ୍ଠାରେ କହୁଛନ୍ତି ପ୍ରଭୁ, a being stood immortal in transience, deathless dealing with momentary things, in whose wide eyes of tranquil happiness, which pity and sorrow could not abrogate, infinity turned its gaze on finite shapes. Observer of the silent steps of the hours, eternity upheld the minutes' acts and the passing scenes of the everlasting play. ଏ ଜଗତଟା ତ କ୍ଷଣଭଙ୍ଗୁର। ଏଇ କ୍ଷଣଭଙ୍ଗୁର ଜଗତ ଭିତରେ a being stood immortal in transience. Transience ତ କ୍ଷଣସ୍ଥାୟୀ। ଆମ ଭିତରେ ଆତ୍ମା ଅଛନ୍ତି, କିନ୍ତୁ ଆମେ ତ ଅମର ନୁହଁ। ଆତ୍ମା ଅମର, ଆମେ ମରଣଶୀଳ। ଗୋଟେ ମରଣଶୀଳ ଦେହ ଭିତରେ ଅମର ଆତ୍ମାଟି କେମିତି ରହିଛି? ପ୍ରଭୁ କହୁଛନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଏ ସିକ୍ରେଟ ସୋଲ ସମ୍ପର୍କରେ ପ୍ରଭୁ କହୁଛନ୍ତି, a being stood immortal in transience, କ୍ଷଣସ୍ଥାୟୀ ସତ୍ତା ଭିତରେ ଏକ ଅମର ରାଜ୍ୟରୁ ଆସିଥିବା ଆତ୍ମାଟିଏ ବାସ କରେ। ସେ ଚାଲବୁଲ କରୁଥାଏ, କିନ୍ତୁ ଗୋଟେ ମରଣଶୀଳ ଶରୀରକୁ ନେଇକି। ଏହାର ଉଦ୍ଦେଶ୍ୟ ହଉଛି, ଏଇ ଯୋଉ ସ୍କିମଟା ହେଇଛି, ଏଇ ଯୋଉ ପ୍ରୋଜେକ୍ଟଟା ହେଇଛି, ପ୍ରଭୁଙ୍କର ଉଦ୍ଦେଶ୍ୟ ହଉଛି ସେଠି ଯାଇକି ଗୋଟିଏ ଅମର ଆତ୍ମାଟିଏ ରହିଲେ ଏ ମନ ପ୍ରାଣ ଶରୀରକୁ ଅମରତ୍ୱ ଆଣିକି ଦବ। ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। ଏବଂ ସେ ସୋଲ ହଉଛନ୍ତି deathless, wide eyes of tranquil happiness. ଆଖି ଯେତେବେଳେ ଭିତରେ ଯଦି ଟ୍ରାନକ୍ୱିଲିଟି ଆସିଗଲା, ନୀରବ ନିଶ୍ଚଳ ଭାବ ଆସିଲା, ତା ଆଖିରେ ଜଣା ପଡିବ, ଆଖିଟା ନିଶ୍ଚଳ ହେଇଯିବ। କହନ୍ତିନି, ତାଙ୍କ ଆଖିଟା ସବୁବେଳେ ନିଶ୍ଚଳ ଭାବ ପ୍ରକାଶ କରେ। ଆଖିରୁ ଦେଖିଦେଲେ ମନେ ହଉଛି ସେ ଜଣେ ମହାପୁରୁଷ ବା ମହାଦେବୀ।
ଏବଂ ସେଇ ପ୍ରକାର ଏକ ଅବସ୍ଥାକୁ, ସେଇ ପ୍ରକାର ଏକ ଆଖିକୁ ପିଟି ଆଣ୍ଡ ସରୋ। ପିଟି ହେଲା ଦୁଃଖ, ଦୟା, ସରୋ ଅର୍ଥ ଦୁଃଖ, ଆବ୍ରୋଗେଟ କରିପାରେ ନାହିଁ। ଆବ୍ରୋଗେସନ ଅର୍ଥ ଯାହାକୁ ଅଥରିଟି ଦିଆହେଇଛି କ୍ୟାନସେଲ କରିଦେବାକୁ, that is ଆବ୍ରୋଗେସନ। ମତେ ଗୋଟେ ଅଥରିଟି ଦିଆହେଇଛି, ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ ଅଛି, ପାଇଛନ୍ତି, ମତେ ଅଥରିଟି ଦିଏ ତାକୁ ଭେରିଫାଇ କରିବ ଏବଂ you are authorized to cancel it or to stay it. ମୁଁ ଯଦି ଇଚ୍ଛା କଲି କ୍ୟାନସେଲ କରିଦେବି। କିନ୍ତୁ ଏଇ ଆତ୍ମାଟି ଏମିତିଆ ଏକ ଜିନିଷ, ସତ୍ତା, ଯାହାକୁ ଦୁଃଖ ହୁଏ ନାହିଁ କି ସରୋ ହୁଏ ନାହିଁ। ଦୁଃଖ ଏବଂ ସରୋର ତାକୁ ଅଥରାଇଜ କରାହେଇଛି ଏ ଦିଟାକୁ, ଯେ ସୁଖ ଯଦି ଆମ ଭିତରେ ଅଛି ତାକୁ ସେ ଆବରୋଗେଟ କରିଦେବେ, କ୍ୟାନସେଲ ୱିଥ୍ ଅଥରିଟି। ତାକୁ କ୍ୟାନସେଲ କରିଦେବେ, ଗାର ପକେଇଦେବେ ଦିଟା ଭିତରେ, ନାଲି କାଳିରେ କ୍ୟାନସେଲ ଲେଖିଦବ ଏବଂ କହିବ ମୁଁ କାହିଁ ଲେଖିଲି ଜାଣିଛ? ମତେ ଅଥରିଟି ଦିଆହେଇଛି। କିଏ କହେ ଏ କଥା? Sorrow and pity. In the Divine Comedy, ଏବେ ଏଠି ଯାହା ଭଗବାନ କରୁଛନ୍ତି, ଏଠି ଯେ କମେଡିଆ, ସବୁ ଯାକ ହଉଛି ଗୋଟେ ରହସ୍ୟରେ ଆବୃତ ରହସ୍ୟାତ୍ମକ ଜିନିଷ। ଏକ ସେ ହେଉଛନ୍ତି, ସେ ପ୍ରଭୁ ହେଉଛନ୍ତି ଏକ participant, spirit conscious representative, God's delegate in our humanity, comrade of universe. ଏ ଜଗତରେ ସେ ହେଉଛନ୍ତି କମରେଡ, ଆମ ଭିତରେ ଅଛନ୍ତି। ଦେଖନ୍ତୁ, ଗୋଟେ କ୍ଷଣସ୍ଥାୟୀ ଶରୀର ଭିତରେ ସ୍ଥାୟୀ ଜିନିଷଟିଏ ଅଛି। ଇଏ ଅଦ୍ଭୁତ ପ୍ରକାର ଶରୀର କଥା ଯଦି ଚିନ୍ତା କରି ବସିବେ, ଆଜି ଆମେ ପଢୁଥିଲୁ କାହିଁକି ପିଲାଙ୍କର ଦେହ ଖରାପ ହୁଏ ଜନ୍ମଠାରୁ 7 ବର୍ଷ ଭିତରେ। ଚମ୍ପକଲାଲ ସେ ଟ୍ରେଜରରେ ପାଠ ପଢା ହଉଥିଲା ଆଜି ଏଇ ଘଣ୍ଟାଏ ପୂର୍ବରୁ। ପ୍ରଭୁ କହୁଛନ୍ତି, ଜଣେ କିଏ ଚିଠି ଲେଖିଛି, ମୋ ପୁଅ ଦେହ ଭଲ ହଉନାହିଁ। ପ୍ରଭୁ କହୁଛନ୍ତି ଭଲ ହଉନାହିଁ, ରୋଗ ହେଇଛି ବୋଲି ତମେ ଲେଖିଛ, ମୁଁ ତେଣୁ ସେଇ ଶବ୍ଦଟି ବ୍ୟବହାର କରୁଛି, କିନ୍ତୁ ମୁଁ ଇଲନେସ୍ ଶବ୍ଦଟା ଜମା ବ୍ୟବହାର କରେ ନାହିଁ। ଇଲନେସ୍ କିଛି ନୁହଁ। ଛୋଟ ଛୁଆଟି ଜନ୍ମ ହେଲେ ସେ କଣ ଆଣିଥାଏ ତା ସହିତ ନା ତାର ବଂଶ ପରମ୍ପରା କ୍ରମେ ଜିନ୍ ଟିକେ ଆଣିଥାଏ। ସେ ଜିନ୍ ଭିତରେ ଯାହା ଥାଏ ତାହା ପ୍ରଥମ 7 ବର୍ଷ ଭିତରେ ପ୍ରତିଫଳିତ ହୁଏ ଏବଂ ଯାହା ପ୍ରତିଫଳିତ ହେଲା ତାକୁ ଆମେ ରୋଗ ବୋଲି କହୁ। ଜଣକୁ ବାତ ମାରୁଛି, ଫିଟ୍ସ ପିହୁଳା ମାରୁଛି, ତାକୁ ରୋଗ କରି ଧରିକି ଡାକ୍ତରଖାନା ଭିତରେ ବୁଲେଇ ଛାଡ଼ିଲୁ। ପ୍ରଭୁ କହୁଛନ୍ତି ଏଗୁଡା କିଛି ନୁହଁ, ସେ ଯାହା ପାଇଛି ବଂଶ ପରମ୍ପରା କ୍ରମେ ଗୁଣସୂତ୍ରରୁ, ଏଗୁଡ଼ିକ ତାର ପରିପ୍ରକାଶ ମାତ୍ର, ଇଏ ରୋଗ ନୁହଁ। ଡାକ୍ତର ଆକୁ ଭଲ କରିପାରିବନି। ଆକୁ ଭଲ କରିବା ଦୁଇଟି ଜିନିଷ, ଗୋଟାଏ ହେଉଛି ସାଇକିକ ପାୱାର, ଗୋଟେ ହେଉଛି ସ୍ପିରିଚୁଆଲ ପାୱାର। ପ୍ରଭୁ କହୁଛନ୍ତି ଏଇ 7 ବର୍ଷ ଭିତରେ ବାପ ମା ଯଦି ସଚେତନ ଥିବେ, କାରଣ ତାଙ୍କରି ଠାରୁ ତାକୁ ଆସିଛି, ସେ ନିଜେ ଯଦି ନିଜର ପ୍ରକୃତି ବଦଳେଇ ଦେଇକରି ସଚେତନ ହେଇଯିବେ, ସାଇକିସାଇଜ ହେଇଯିବେ, ସ୍ପିରିଚୁଆଲାଇଜ ହେଇଯିବେ, ତାଙ୍କ ପିଲାର ରୋଗ ଆପେ ଆପେ ଭଲ ହେଇଯିବ। ପ୍ରଭୁ କହୁଛନ୍ତି ଏ 7 ବର୍ଷ ଭିତରେ ଯଦି ବାପା ମା ମାନେ କରି ନ ପାରିଲେ, ଆଉ 7 ବର୍ଷ ଦିଆହେଇଛି, ସେତେବେଳକୁ କ୍ରମିକ ହେଇଯାଇଥାଏ। 14 ବର୍ଷ ଭିତରେ ହବ, ନହେଲେ ଆଉ ହେଇପାରିବ। ତାକୁ କଠିନ ସାଧନା ନିଜକୁ କରିବାକୁ ପଡିବ। କିନ୍ତୁ 14 ବର୍ଷ ପର୍ଯ୍ୟନ୍ତ ପିଲା ଉପରେ ବାପ ମାଙ୍କର ସାଧନାର ଫଳ ପଡୁଥାଏ। କେଡେ ଉପାଦେୟ କଥାଟି ପ୍ରଭୁ ଚିଠିରେ ଲେଖିଛନ୍ତି ଜଣେ ଭକ୍ତକୁ। ସେ କହିଛି ରଜନୀକାନ୍ତ, ରଜନୀ। ତେଣୁ ତା ପୁଅ ଦେହ ଖରାପ ବୋଲି ସେ ପ୍ରଭୁକୁ ଲେଖିଛି। ପ୍ରଭୁ କହିଲେ ମୁଁ କଣ କରିବି, ତମେ ତ ତା ଗୁଣସୂତ୍ରରେ ତାକୁ ଦେଇଛ, ତମେ ତାକୁ ସଜାଡି ପାରିବ। ଏଠି ସେଇ କଥାଟି ପ୍ରଭୁ କହୁଛନ୍ତି। ଏଠି ଏଇ ଜଗତରେ ଏଠି ଡିଭାଇନ କମେଡି ଚାଲିଛି। ସେଇ ଯୋଉ ଆତ୍ମା ଆମ ଭିତରେ ଅଛନ୍ତି, ସେ ତାର ପାର୍ଟିସିପାଣ୍ଟ, ସେଥିରେ ସେ ପାଠ କରୁଛନ୍ତି। କିନ୍ତୁ ଗଡ୍ସ ଡିଲାଇଟ୍ ଡେଲିଗେଟ, ସେ ଗଡଙ୍କର ଏଠି ଡେଲିଗେଟ ହେଇକି ଅଛନ୍ତି। କ୍ଷଣ ଭଙ୍ଗୁର ଏ ଜଗତ ମଧ୍ୟରେ ଅମର ସ୍ୱରୂପ ଧରି ସେ ଆତ୍ମାଟି ଛତାଟିଏ ସେଠି ଉଭା ହୋଇଥିଲେ କ୍ଷଣସ୍ଥାୟୀ ହାତ ଧରି। ଶାଶ୍ୱତଙ୍କ ଲୀଳା ନଶ୍ୱରଙ୍କ ମୁଖ ଆହା କି ନ ଦେଖେ ନେତ୍ର, ଆତ୍ମ ପୁରୁଷଙ୍କ ନେତ୍ର ମଧ୍ୟ ବିଜେ, ଆନନ୍ଦ ଦେଖୁଛି ମାତ୍ର। ଦୁଃଖ ଦୟା ଭାବ ସେଠାରେ ଥିଲେ ବି ନ ଛୁଅନ୍ତି ତାଙ୍କ ଗାତ୍ର। ଅପାର୍ଥିବ ରୂପ ପାର୍ଥିବ ସ୍ୱରୂପେ ଅପୂର୍ବ ସେ ଦୁଇ ନେତ୍ର। ସେହି ଚକ୍ଷୁ ମଧ୍ୟ ଅନନ୍ତ ଅସୀମ ସସୀମକୁ ଦେଖୁଛନ୍ତି। ଆବ୍ରୋଗେଟ ମିନ୍ସ କ୍ୟାନସେଲ। ମୁହୂର୍ତ୍ତ ମାନଙ୍କ ସ୍ଥିର ପଦପାତ ଧୈର୍ଯ୍ୟରେ ନିରେଖୁଛନ୍ତି। ମୁହୂର୍ତ୍ତ ମାନେ ମୁଭମେଣ୍ଟ, ମୁଭମେଣ୍ଟ ମାନେ କେମିତି ଆଉଛନ୍ତି, କେମିତି ଯାଉଛନ୍ତି, ସେଇ କଥାଟି ପ୍ରଭୁ କହୁଛନ୍ତି। ସିଏ ବସିକିରି ଦେଖୁଛନ୍ତି ସବୁ। ପ୍ରତି ମିନିଟରେ ଯାହା ଘଟୁଅଛି ଅନନ୍ତଙ୍କ ସମର୍ଥନେ ଅନନ୍ତ ତାକୁ ସମର୍ଥନ କରୁଛନ୍ତି। ଅକ୍ଷୟ ପ୍ରଭୁଙ୍କ ନାଟକ ମଧ୍ୟରେ ଗତିଶୀଳ ଦୃଶ୍ୟମାନ। ସବୁ ଦୃଶ୍ୟଟି ଏଠି ଗତିଶୀଳତା ଭାବରେ ଚାଲିଛି। ଦ ଟ୍ରାନ୍ସେଣ୍ଡେନ୍ସ ରେ କଥାଟି ପ୍ରଭୁ କହିଛନ୍ତି। ଏଇ ଟ୍ରାନ୍ସେଣ୍ଡେଣ୍ଟ ରେଟି କଣ? ଯୋଉ ରଶ୍ମି ସେଠାରୁ ଆସୁଛି ଆତ୍ମାଙ୍କ ପାଖରୁ, ତାହା ଟ୍ରାନ୍ସେଣ୍ଡେଣ୍ଟ। ଟ୍ରାନ୍ସେଣ୍ଡେଣ୍ଟ ଅର୍ଥ ବିଶ୍ୱାତୀତ, ଅର୍ଥାତ୍ ବିଶ୍ୱର ଉପରୁ ଆସୁଛି। ଇଏ ହଉଛନ୍ତି ଗୋଟେ centre, receiving centre, receiving end ଆତ୍ମା, ତାକୁ ସେ ଗ୍ରହଣ କରୁଛନ୍ତି। ମନ ପ୍ରାଣ ଶରୀରକୁ ବାଣ୍ଟୁଛନ୍ତି। ମନ ପ୍ରାଣ ଶରୀର ଯେତିକି ନେଇପାରିବେ ସେତିକି ନେଉଛନ୍ତି, ଆଉ ଗୋଟେ ତାଙ୍କ ପାଖରେ ଷ୍ଟକ୍ ହେଇ ରହିଯାଉଛି। She has come to mortal body's room to play at ball with time and circumstances. ସେଇ ଆତ୍ମା ଏଠାକୁ ଆସିଛନ୍ତି ଶକ୍ତି ସ୍ୱରୂପିଣୀ। ସେ ଆସିଛନ୍ତି ଏଇ ମରଣଶୀଳ ଶରୀର ସହିତ, ମରଣଶୀଳ ମାନବ ମାନଙ୍କ ସହିତ ବଲ୍ ଖେଳିବାକୁ। ସେ ସବୁବେଳେ ବଲ୍ ଖେଳୁଛନ୍ତି ଆମ ସହିତ। କେତେବେଳେ ବଲ୍ଟା ଗଡେଇ ଦଉଛନ୍ତି ଆମ ଆଡକୁ, ଆମ ସାଇଡକି। ଆମେ କେତେବେଳେ ତାଙ୍କ ପାଖକୁ ଦେଲା ବେଳକୁ ସେ ହେଡ୍ କରିଦଉଛନ୍ତି, ଆମ ପାଖରେ ଆସି ପଡୁଛି। ଆମ ସହିତ ସବୁବେଳେ ଟାଇମ ଆଣ୍ଡ ସର୍କମଷ୍ଟାନ୍ସେସ୍ ସହିତ, ଦିଟା ଜିନିଷ ଆମ ପାଇଁ ବହୁ ଉପଯୋଗୀ, ସମୟ ଏବଂ ପରିସ୍ଥିତି। ଟାଇମ ଆଣ୍ଡ ସର୍କମଷ୍ଟାନ୍ସେସ୍ ସହିତ ସେ ସବୁବେଳେ ଖେଳୁଛନ୍ତି ବଲ୍ ଖେଳିଲା ଭଳିଆ। ପ୍ରଭୁ କହୁଛନ୍ତି, she has come to mortal body room to play at ball with time and circumstances. କାଳ ଏବଂ ପରିସ୍ଥିତି ସହିତ କନ୍ଦୁକ ଖେଳ, କନ୍ଦୁକ କ୍ରୀଡ଼ା ନିମନ୍ତେ ସେ ଏକ ମରଣଶୀଳ ଶରୀର ମଧ୍ୟସ୍ଥ ପ୍ରକୋଷ୍ଠ ମଧ୍ୟକୁ ଉତରି ଆସିଛନ୍ତି ଏବଂ ଏହାରି ଭିତରେ ସେ ହସୁଛନ୍ତି, ଏହାରି ଭିତରେ ସେ କାନ୍ଦୁଛନ୍ତି। ଆମରି ଭିତରେ ସିଏ ହସୁଥାନ୍ତି, ବେଳେ ବେଳେ କାନ୍ଦୁଥାନ୍ତି, ଯନ୍ତ୍ରଣା ଭୋଗନ୍ତି, ଆଘାତ ଲଭନ୍ତି, ଆନନ୍ଦେ ଉଛୁଳୁଥାନ୍ତି। କଷ୍ଟେ ମଷ୍ଟେ ପୁଣି ଦୌଡ଼ିଥାନ୍ତି ମୁକୁଟ ପିନ୍ଧିବା ପାଇଁ। ଏହି ପରିବେଶ ସମ୍ରାଟ ବୋଲାଇ ଭାଗ୍ୟ ବଦଳେଇବା ପାଇଁ, ଭାଗ୍ୟ ଚଳାଇବା ପାଇଁ। ମନ ପ୍ରାଣ ଆଉ ଦେହଟି ସହିତ ଏକାକାର ହୋଇଯାଇ ନିଜେ ଇଚ୍ଛା କରି ସେମାନଙ୍କ କଷ୍ଟ ପରାଜୟ ବହୁଥାଇ। ସେଇ ଆତ୍ମା ନିଜେ ଇଚ୍ଛା କରିକିରି ମନ ପ୍ରାଣ ଶରୀର କଷ୍ଟକୁ ନେଇଯାଉଛନ୍ତି ମୁଣ୍ଡ ଉପରକୁ, ତାକୁ ବୋହୁଛନ୍ତି। ଭାଗ୍ୟର ଚାବୁକ ଆଘାତ ସହନ୍ତି। 173ରୁ 179 ଲାଇନ, ପେଜ 526ରୁ 527। ଭାଗ୍ୟର ଚାବୁକ ଆଘାତ ସହନ୍ତି, ରକ୍ତ ଝରେ, ରକ୍ତ ବହେ ଝର ଝର। ଯୀଶୁଙ୍କ ସଦୃଶ କ୍ରୁଶରେ ଝୁଲନ୍ତି, ବହୁଥାଏ ରକ୍ତଧାର। ତଥାପି ତ ସିଏ ଅକ୍ଷତ ଥାନ୍ତି, ସ୍ୱୟଂ ସିଏ ତ ଅମର, ସେ ଆତ୍ମା ଅକ୍ଷତ। କାଟିଲେ ଅଦାହ୍ୟ ଅୟଂ ଅକାଟ୍ୟ ଅୟଂ ଅବିକାର୍ଯ୍ୟ ଅୟଂ ଉଚ୍ୟତେ, ଗୀତାରେ କୁହାଗଲା। ସେ ଅଦାହ୍ୟ, ଅକାଟ୍ୟ, ଅବିକାର୍ଯ୍ୟ। ତାକୁ ପୋଡ଼ିଲେ ପୋଡ଼ିବ ନାହିଁ, କାଟିଲେ କଟିବ ନାହିଁ, ବିକାରଗ୍ରସ୍ତ ହବ ନାହିଁ। ଅର୍ଥାତ୍ ବିକାରଗ୍ରସ୍ତର ଅର୍ଥ କଣ? ବିକାରଗ୍ରସ୍ତ ହଉଛି ଆପଣଙ୍କର କ୍ଷୀର ବସେଇଛନ୍ତି, ଗରମ କରୁଛନ୍ତି, ତା ସେଠି ଲୁଣ ପକେଇ ଦିଅନ୍ତୁ, କ୍ଷୀରଟା ବିକାରଗ୍ରସ୍ତ ହେଇ ଛେନା ହେଇଯିବ। ଛେନାରୁ ଆଉ କ୍ଷୀର ପାଇବେ ନାହିଁ, କ୍ଷୀରରୁ ଛେନା ପାଇବେ। ତେଣୁ ସେମିତି ଆତ୍ମା ଏଠାରେ ବିକାରଗ୍ରସ୍ତ ହୁଅନ୍ତିନି, ମନପ୍ରାଣ ଶରୀର ବିକାରଗ୍ରସ୍ତ ହୁଏ।
ତେଣୁ ଅକ୍ଷତ ସିଏ ଥାଆନ୍ତି, ସ୍ୱୟଂ ତ ସେ ଅମର। ଅମର ଆତ୍ମା ସେ ଅଦାହ୍ୟ ଅକାଟ୍ୟ ସର୍ବଦା ସେ ଭରପୁର। ପୂର୍ଣ୍ଣ ପୂର୍ଣ୍ଣମିଦଂ ପୂର୍ଣ୍ଣଂ ଅଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁବେଳେ ଭରପୁର ସେ, ଉପରେ ଭରପୁର, ତଳେ ବି ଭରପୁର, ପୂର୍ଣ୍ଣ। ତେଣୁ ତାକୁ ସବୁବେଳେ ଏଠାରେ ପୂର୍ଣ୍ଣ କୁହାଯାଏ, ସ୍ୱୟଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ଏବଂ ତା ଭିତରୁ ଯଦି ଖଣ୍ଡେ କାଟିଦେବେ ଆପଣ, ବାଲ୍ଟିଏ ନେଇଯିବେ ସମୁଦ୍ରରୁ ପାଣି, ସେଠି କଣ ଗୋଟେ ଗାତ ହେଇକି ରହିବ? ପାଣି ମାଡ଼ି ଆସିବ ନା ଆଉ। ତେଣୁ ପୂର୍ଣ୍ଣମ ପୂର୍ଣ୍ଣମ ଆଦାୟ, ଆଦାୟ ଅର୍ଥ ଆଣି ଫେଡ଼ାଣ କଲାବେଳେ ଯେମିତି ଆମେ ଏଥିରୁ ମିଶାଣ କରୁଛୁ, 9 5 14, 4 ରଖି ଆଣିଲା 1, ଏମିତି ଯଦି ଆମେ ନେଇଗଲୁ ତା ବାଲ୍ଟିଏ କହିଲୁ, ଦି ବାଲ୍ଟି ନେଇଗଲୁ, ସେଠି କଣ ଖାତ ହେଇଯାଉଛି ନା? ପୂର୍ଣ୍ଣମ ପୂର୍ଣ୍ଣାତ୍ ପୂର୍ଣ୍ଣମ ଆଦାୟ, ରହେ କଣ? ସେଇ ପୂର୍ଣ୍ଣ। 1 - 1 = 1। ଆଉ କିଛି ତା ଖଣ୍ଡିଆ ଖାବାର ହବନି। ସିଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଏ ଆତ୍ମା ହଉଛନ୍ତି ପୂର୍ଣ୍ଣ ବ୍ରହ୍ମର ଅଂଶ। ଅମର ଆତ୍ମା ସେ ଅଦାହ୍ୟ ଅକାଟ୍ୟ ସର୍ବଦା ସେ ଭରପୁର, ତଥାପି ସିଏ ତ ଅକ୍ଷତ ଥାନ୍ତି ସ୍ୱୟଂ ସିଏ ତ ଅମର। ମାନବ ମଞ୍ଚର ଅଭିନେତାଙ୍କୁ ସେ କରୁଥାନ୍ତି ସମର୍ଥନ, ମରଣଶୀଳ ଏ କଳାକାରଟିକୁ କରିଥାନ୍ତି ମଥାସୀନ। ମରଣଶୀଳ ମଞ୍ଚାସୀନ, ମରଣଶୀଳ କଳାକାର ଆମେ। ଆମେ କଳାକାର, ଆମେ ଭଗବାନ, ଆମେ କଣ ନାରାୟଣ ପାଠ କରୁନି କି ଚକ୍ର ବୁଲଉଛୁ ଆଙ୍ଗୁଠିରେ? କଳାକାର। କିନ୍ତୁ ସେ ଆତ୍ମପୁରୁଷ ସମର୍ଥନ କରୁଛନ୍ତି, ଇଏ ଶ୍ରୀକୃଷ୍ଣ ପାଠ କରିବ। ତେଣୁ ସେ ଶ୍ରୀକୃଷ୍ଣ ଭଳିଆ ପୋଷାକ ପିନ୍ଧି ପାଠ କରି ଚକ୍ର ଧରିକି ଚାଲୁଛି। ତାକୁ ସବୁବେଳେ ସେ ସମର୍ଥନ କରୁଛନ୍ତି। ଏବଂ ଏ ମରଣଶୀଳ ମୁଁ ଆପଣ କଳାକାର ହେଇଛନ୍ତି ଏଠି। ଯଦି ସିଏ ସମର୍ଥନ ନ କରିଥାନ୍ତି, ଆମ ଭିତରେ ଯିଏ ଆତ୍ମପୁରୁଷ ବସିଛନ୍ତି, ସେ ଆତ୍ମା ସମ୍ପର୍କରେ ଚାଲିଛି ଯାହା ସୋଲ ଫାଇଣ୍ଡିଂ ହେଲା ପରେ, ସିଏ ତାକୁ ଯଦି ସେ ମଞ୍ଚ ଉପରକୁ ଯିବା ପାଇଁ ଇଚ୍ଛା କରୁଛି, ତାକୁ ମଞ୍ଚାସୀନ କରିଦଉଛନ୍ତି, ଷ୍ଟେଜକୁ ପଠେଇ ଦଉଛନ୍ତି, ଯା ନାଚ କରିବୁ। ମୋ ଭାଇମାନେ, ସମୟ ହେଇଗଲାଣି, ଆମେ ଆଜି ଏଇଠି ରଖିବା। ଏଇଟା ଚମତ୍କାର ବିଷୟଟି ଚାଲିବ। ତେଣୁ ବର୍ତ୍ତମାନ ଆମେ ଆସିଗଲେ ମା ଭଗବତୀ ସାବିତ୍ରୀ ଆତ୍ମାକୁ ଦର୍ଶନ କଲେ, ଆତ୍ମା ତାଙ୍କୁ ଦର୍ଶନ ଦେଲେ, ସେ କଲେନି ତ ସଡନଲି ସି ଫାଉଣ୍ଡ ହର, ତାଙ୍କ ଆଗରେ ଠିଆ ହେଇଗଲେ, ଦେଖ ମୁଁ ହଉଛି ତମର ଆତ୍ମା, ଆତ୍ମପୁରୁଷ। ଏବଂ ସେ ଆତ୍ମପୁରୁଷଟି କଣ, କୋଉଠି ଅଛନ୍ତି, କଣ କରୁଛନ୍ତି, ସେଇ ବିଷୟରେ ପ୍ରଭୁ ବର୍ଣ୍ଣନା କରି କରିକି ଚାଲିଛନ୍ତି। ଆମେ ବର୍ତ୍ତମାନ ଆସିଗଲେ 527 ପୃଷ୍ଠାର 179 ଲାଇନ ପର୍ଯ୍ୟନ୍ତ, 170 ଲାଇନ ଏଇଠି ରଖିବା। ସବୁ ଅପା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଶୁଣିଲେ ଏତେ ସମୟ ଧରି। ଏବଂ ଆମେ ଆଉ ଗୋଟେ ଅଧ୍ୟାୟକୁ ରହିବା ଆର ମାସକୁ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।